ସବୁ ଭାଙ୍ଗିକି ଚୁନା କରିଦେବେ ବବି। ବବିଙ୍କ ପ୍ଲାନ୍ ବାରବାଟୀର ନବକଳେବର। ହେଲେ ନିର୍ବାଚନ ପୂର୍ବରୁ କିଏ ଏତେ ତରତର? ନିର୍ବାଚନ ପୂର୍ବରୁ ସବୁ ଧ୍ୱଂସ କରିଦେବେ କି ବବି ବାବୁ? କାରଣ ସଜ ସଜ ସରକାର ନିଷ୍ପତ୍ତି ନେଇଛନ୍ତି, ବାରବାଟୀ ଷ୍ଟାଡିୟମର ହେବ ନବକଳେବର। ପୁଣି ନୂଆ କରି ତିଆରି ହେବ ଷ୍ଟାଡିୟମ। ପାଖାପାଖି 700 କୋଟି ଟଙ୍କା ବ୍ୟୟରେ ଠିଆ ହେବ ବିଶ୍ୱସ୍ତରୀୟ ବାରବାଟୀ ସ୍ପୋର୍ଟସ କମ୍ପ୍ଲେକ୍ସ। ଦର୍ଶକ କ୍ଷମତା ବି 42,000ରୁ ବଢ଼ି 60,000 ହେବ। ବିସିସିଆଇର ଗ୍ରୀନ୍ ସିଗ୍ନାଲ ପରେ ଓସିଏ ପକ୍ଷରୁ ଏନେଇ ଡିପିଆର୍ ପ୍ରସ୍ତୁତ ହୋଇଛି। କିନ୍ତୁ ନିର୍ବାଚନ ପୂର୍ବରୁ ବବି ଯେଉଁ ଆକ୍ଟିଭ ମୋଡ୍ ଦେଖାଇଲେ, ତାହା ଯଦି ବହୁ ପୂର୍ବରୁ ଦେଖାଇଥାନ୍ତେ, ତାହେଲେ ଏତେବେଳକୁ କାମ ସରିବା ଉପରେ ଥାନ୍ତା ବୋଲି ଚର୍ଚ୍ଚା ଜୋର। ବଦଳିବ ବାରବାଟୀ, ଖର୍ଚ୍ଚ ହେବ କୋଟି କୋଟି। ନୂଆ ରୂପ, ନୂଆ ରଙ୍ଗରେ ଦେଖିବାକୁ ମିଳିବ ବାରବାଟୀ ଷ୍ଟାଡିୟମ। ଓସିଏ ସମ୍ପାଦକଙ୍କ ସୂଚନା ଅନୁଯାୟୀ ପୁରା ଷ୍ଟାଡିୟମକୁ ନୂଆ ରୂପରେ ନିର୍ମାଣ କରାଯିବ।